ନମସ୍କାର, ଜୟ ଜଗନ୍ନାଥ। ଆଜି ନନଭେଜ୍ ଓଡ଼ିଆ ଲଞ୍ଚ ସ୍ପେଶାଲ ବ୍ଲଗ୍ ପ୍ରିପାରେସନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆମର କ'ଣ ହେଇଛି, ମାଛ ମଞ୍ଜି ନେଇକି ଆସୁଛୁ ଆଉ ମାଛକୁ ବି କାଟିକି ରଖିନେଇଛୁ। ତ ମାଛ କ'ଣ କରୁଛୁ ନା, ମୁଣ୍ଡ ପିସ୍ଟାକୁ ଅଲଗା କରିକି ଲାଞ୍ଜ ପିସ୍ ଟିକେ ଅଲଗା କରୁଛୁ ଆଉ ଗୋଟେ ଗୋଟେ ମାଛ ନେଇଛୁ। ଏଇ ମାଛଟା ହେଉଛି ମେଜି ମାଛ। ମେଜି ମାଛକୁ ହଳଦୀ ଟିକେ ପକାଇକି ଏମିତି ସନ୍ତୁଳିବା ସହିତ ତା ସହିତ ଆଡ଼୍ କରିଥିଲୁ ଲଙ୍କାଗୁଣ୍ଡ, ଯେଉଁଟାକି ଟିକେ ସ୍ପେଶାଲ୍ ଫ୍ଲେଭର୍ ଆଣିବ ବୋଲି। ଆଉ ଏଇଟା ନା ଲଞ୍ଚ ପ୍ରିପାରେସନ୍ର ଫାର୍ଷ୍ଟ ଷ୍ଟେପ୍, ଯେଉଁଟାରେ କି ବାକି ସବୁ ପ୍ରିପାରେସନ୍ ପୂର୍ବରୁ ଏଇଟା କରିବା ନିହାତି ଜରୁରୀ। ତ ସେତିକି ଭିତରେ ଆମେ ଚିକେନ୍ ମସଲା ଟିକେ ନେଇଗଲୁ ଆଉ ତା ସହିତ ପକାଇ ନେଲୁ ଅଳ୍ପ କର୍ଣ୍ଣଫ୍ଲୋର୍ ଆଉ ସ୍ୱାଦ ଅନୁସାରେ ଲୁଣ। ଆକୁ ନା ଅଳ୍ପ କର୍ଣ୍ଣଫ୍ଲୋର୍ରେ ହିଁ ଏମିତି ମ୍ୟାରିନେଟ୍ କରିକି ସାଇଡ଼୍ରେ ରଖିନେବା ଆଉ ସେତିକି ଭିତରେ ବାକି ସାରା କାମ ପ୍ରିପାରେସନ୍ ଷ୍ଟାର୍ଟ କରିବା। ତ ମାଛଟା ଏମିତି ନେଇକି ଆସୁଛୁ ଆଜି, ତ ଏମିତି ବି ଭଲ ଲାଗିବ। ଆଉ ସବୁଠୁ ସ୍ପେଶାଲ୍ ଲାଗେ ଅଦା ରସୁଣ ବଟାଟା ଯେତେବେଳେ ଦେବେ, ଜମା କଞ୍ଜୁସି ନ କରିକି ଆମର କର୍ଣ୍ଣଫ୍ଲୋର୍ ବି ଅଧିକ ଆମର ଯେଉଁ ଅଦା ଆଉ ରସୁଣର ପେଷ୍ଟଟା ବନେଇଥିଲେ ସେଇଟା ନେଇଗଲେ। ସ୍ପେଶାଲି କହିବାକୁ ଗଲେ କର୍ଣ୍ଣଫ୍ଲୋର୍ ତ ଏମିତିରେ ବି ଦରକାର ହିଁ ନାହିଁ। କ'ଣ ପାଇଁ ଯେଉଁ ଟେଷ୍ଟଟା ଆମର ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଯେଉଁ ଅଦା ରସୁଣ ଛେଚାରେ, ବେଶୀରେ ଛେଚାରେ ଆସେ, ସେଇଟା ଆଉ କାହିଁରେ ଆସେନି। ଖାଲି କର୍ଣ୍ଣଫ୍ଲୋର୍ଟା ଟିକେ ବାଇଣ୍ଡିଙ୍ଗ ପାଇଁ ଏମିତି ନେଇଯାଇଛୁ। ତ ଏବେ କ'ଣ କଲୁ, ଏମିତି ଟିକେ ପ୍ୟାନ୍ରେ ତେଲ ପକାଇ ନେଲୁ। କୌଣସି ବି କଢ଼େଇ ନିଅନ୍ତୁ, ପ୍ୟାନ୍ ନିଅନ୍ତୁ, ସେଇ ଟାଇପ୍ର ପକାଇକି ମାଛ ଗୁଡ଼ାକୁ ଏମିତି ସ୍ଲାଇଡ଼ ସାଇଡ଼୍ରେ ପକାଇ ନେଲୁ। ତ ଫାର୍ଷ୍ଟରେ ଦେଖନ୍ତୁ, ପିସ୍ ଗୁଡ଼ାକ ବହୁତ ବଢ଼ିଆ ଆସିଛି। ଆଜି ଫ୍ରେଶ୍ ମାଛ ଥିଲା। ତ ମାଛ ଫ୍ରେଶ୍ ଥିଲେ ତା'ର ଟେଷ୍ଟ ବାକି ମାଛର ଟେଷ୍ଟରୁ ବହୁତ ଅଲଗା ଆସେ। ତ ଏମିତି ଟିକେ ମିଡ଼ିୟମ୍ ଫ୍ଲେମ୍ରେ ସେଟ୍ କରିନେଇଛୁ। ଆଉ ମିଡ଼ିୟମ୍ ଫ୍ଲେମ୍ରେ ସେଟ୍ କଲା ପରେ ଗ୍ୟାସ୍ରେ ଅଳ୍ପ ତେଲ, ସୋରିଷ ତେଲ ନେଇଛୁ, ତାକୁ ଅଳ୍ପ ଗରମ କରିନେଇଛୁ। ଚାହିଁଲେ ଅଲିଭ୍ ଅଏଲ୍ରେ କରିବେ, କିନ୍ତୁ ମାଛ ସବୁବେଳେ ସୋରିଷ ତେଲର ଟେଷ୍ଟଟା ନା ଓଡ଼ିଆ ଲୋକକୁ ବହୁତ ଭଲ ଲାଗେ। ଆ ସହିତ ପଖାଳ ପାଗଟା ହେଇଯିବ ମାନେ ଜମିଯିବ। କିନ୍ତୁ ଆଜି ପଖାଳ କରିବାନି, ପଖାଳ ଦିବସ ଏବେ ହିଁ ଯାଇଛି। ତ ତା ତୁଳନାରେ ଘରେ ପଖାଳ ତ ଓଡ଼ିଆ ଘରେ ଥାଏ ହିଁ ଥାଏ। ତ ସେଇଟାର ଭଲ ମାଛ ଭଜା ସହିତ କମ୍ବିନେସନ୍ ଆଉ କିଛି ନାହିଁ। କିନ୍ତୁ ଆଜି ବହୁତ ସାରା ଜିନିଷ ଅଛି ଯେଉଁଟାକି ପଖାଳ ସହିତ ସ୍ପେଶାଲି ଯିବ। ଏବେ ମାଛ ଦେଖନ୍ତୁ, ଟିକେ ଟିକେ ଏମିତି ଲାଗିକି ଆସିଲାଣି, ତାକୁ ହାଲକା ଓହ୍ଲେଇ ଦେବା। ଏବେ କ'ଣ କରିବା, ମାନେ ଓଲଟି ଦେବା। ଓଲଟିକି ଆଉ ଗୋଟେ ଥର ଏମିତି ଫ୍ରାଏ କରିନେବା, ତାପରେ ତାକୁ ଓଲଟି ନେବା। ଏଇସବୁ ଜିନିଷରେ ଦେଖନ୍ତୁ, ଟିକେ ମାଛଟା ଲାଗିବା ଷ୍ଟାର୍ଟ ହେଇଛି। କ'ଣ ପାଇଁ କଢ଼େଇଟା ଟିକେ ପତଳା ଅଛି ଆଉ ଏମିତି ଜାଗାରେ ଫ୍ରାଏ ଜିନିଷ ଆମକୁ ଦରକାର। ଆଉ ଏ ଟାଇମ୍ରେ ସ୍ଲୋ ଫ୍ଲେମ୍ କଲେ ବହୁତ ବଢ଼ିଆ ହେବ। ସେଥିପାଇଁ କର୍ଣ୍ଣଫ୍ଲୋର୍ ନେଇଥିଲେ ନା, ସେ ଯେଉଁ ମାଛର କାତି ଗୁଡ଼ାକ ଭଲ ଭାବରେ ଛାଡ଼ିଯାଏ। ଆଉ ସେଥିପାଇଁ କର୍ଣ୍ଣଫ୍ଲୋର୍ର ଟିକିଏ ପକାଇ ନେଇଥିଲି ଆଜି, ତ ସେଇଟା ଟିକେ ଛାଡ଼ିବା ଷ୍ଟାର୍ଟ ହେଇଯାଇଥିଲା। ତ ଏବେ ଦେଖନ୍ତୁ, ଆମର ଆ ପରେ ବହୁତ ସାରା ଜିନିଷ ଅଛି ପ୍ରିପାରେସନ୍। ଖାଲି ମାଛ ଭଜାରେ ହିଁ ସନ୍ତୁଷ୍ଟି ହେଲେ ହେବନି। ଆଉ ପ୍ରିପାରେସନ୍ ବହୁତ ଲଙ୍ଗ୍ ହେଲେ ବି ବହୁତ ସର୍ଟ ଭିଡ଼ିଓ ବନେଇବାକୁ ଇଚ୍ଛା ଅଛି, ତ ସେଥିପାଇଁ ଆଜି ଭିଡ଼ିଓଟା ବହୁତ ସର୍ଟ ରଖିବି। ଆଉ ବହୁତ ଥର ଭାବିଛି ପ୍ରିପାରେସନ୍ କେମିତି ରହିବ ବୋଲି, ତାର ଭାବିକି ଏଇ ଜିନିଷଟା ନେଇଯାଇଛି। ପ୍ରଥମେ ତ ବଡ଼ିଟା ପକାଇଥିଲି ମାଛର, ଏବେ ମୁଣ୍ଡଟାକୁ ପକାଇ ନେଲି। ମୁଣ୍ଡ ବହୁତ ସାରା ମୁଣ୍ଡକୁ ଗୋଟେ ଥରରେ ଏମିତି ପକାଇକି ଏକ୍ସଟ୍ରା ଫ୍ରାଏ କରିନେବି। ଆଜି ଗୋଟେ ବଢ଼ିଆ ରେସିପି ଗୋଟେ ବତେଇବି, ସେଥିପାଇଁ ମୁଣ୍ଡଟାକୁ ଫାଷ୍ଟ ଫ୍ରାଏ କରି ନେଉଛି, ତାପରେ କହିବି। ଆଉ ବାକି ଭିଡ଼ିଓ ରେଣ୍ଡମଲି ବହୁତ ସମୟ ପରେ ମୁଁ ପକେଇଛି ଭିଡ଼ିଓ ଆଜି। କ'ଣ ପାଇଁ ବହୁତ ଇଚ୍ଛା ଥିଲା ପକାଇବା ପାଇଁ, କିନ୍ତୁ ଖରା ଗରମ ଯେମିତି ଓଡ଼ିଶାରେ ହେଲାଣି, ତାକୁ ଆଉ ଜମା ସହି ହେଉନି। ସେତିକି ଭିତରେ ମୁଁ ବଟା ପ୍ରିପାରେସନ୍ ଷ୍ଟାର୍ଟ କରିନେଇଥିଲି। ଯାହା ବି ବାକି ବଟା ଅଛି, ତ ସୋରିଷ ବଟାଟାକୁ ରେଡ଼ି କରିନେଇଛି। ଏବେ ତ ଜାଣିପାରୁଥିବେ କ'ଣ ବନିବ। ତ ମାଛର ବେସର ବନେଇବା ପ୍ରୋସିଜର୍ଟା ଷ୍ଟାର୍ଟ କରିବା। ଏବେ ଛଣାଛଣି କାମ ସରିଲା, ତିନି ଭାଡ଼ି ପୁରା ହେଇକି ଏବେ ବାହାରି ନେଲା। ତାପରେ କ'ଣ କଲି, କଢ଼େଇ ନେଲି। କଢ଼େଇଟା ଟିକେ ପୁରୁଣା ନେଲି। କ'ଣ ପାଇଁ ଦେଖନ୍ତୁ, ମୋ ପାଖରେ ବହୁତ ସାରା କଢ଼େଇ ଅଛି, କିନ୍ତୁ ଏଇ କଢ଼େଇଟା ମୋର ଫେଭରେଟ୍ କଢ଼େଇ। କ'ଣ ପାଇଁ ଏଥିରେ ଫ୍ରାଏ ଯେଉଁ ହୁଏ ମାଛଟା, ତା'ର ଟେଷ୍ଟ ଭଲ ଆସେ। ସେଥି ଭିତରେ ଶୁଖିଲା ଲଙ୍କା ପକାଇ ନେଲି ତେଲରେ ଆଉ ଟିକେ ହେଙ୍ଗୁ ଦେଲି। ହେଙ୍ଗୁ ଟେଷ୍ଟ ନା ତେଲରେ ବହୁତ ବଢ଼ିଆ ଲାଗେ। ତାପରେ ଟିକେ ପାନମଧୁରୀ ନେଲି, ଜିରା ନେଲି, ସୋରିଷ ନେଲି ଆଉ ତାକୁ ଫୁଟେଇବା ଷ୍ଟାର୍ଟ କଲି। ଏଇ ଟାଇମ୍ରେ ଫୁଟଣଟା ରେଡ଼ି ହେଇକି ଅଛି। ଆଉ ବାକି ଏଥିରେ ବଟା ଆମେ ପକାଇବା, ସୋରିଷ ବଟା, କିନ୍ତୁ ତା ପୂର୍ବରୁ ଆମେ ପିଆଜ ଦେବା। ପିଆଜଟା ଟିକେ ଭଲ ଭାବରେ ଫ୍ରାଏ କରିବା ବ୍ରାଉନ୍ ହେଲା ଯାଏଁ। ତା ସହିତ ଲଙ୍କା ଦୁଇଟା ପକାଇ ନେଇଛି, କଞ୍ଚା ଲଙ୍କା, ଆଉ ସେଇଟାକୁ ଫ୍ରାଏ କରିନେବି। ଏତିକି ଟାଇମ୍ରେ ମୋର କାମ ହେଉଛି ଏଥିରେ ଟମାଟୋ ଆଡ଼୍ କରିବି ଟିକେ ଫ୍ରାଏ ହେଲା ପରେ। ଆଉ ଟମାଟୋଟାକୁ ବି ଏମିତି ବଡ଼ ବଡ଼ ସୁରାରେ କାଟି ନେଇଛି, ଯାହାଦ୍ୱାରା କି ଟମାଟୋ ଜଲ୍ଦି ମେଲ୍ଟ ହେବନି। ସେତିକି ଭିତରେ ନେଲି ସ୍ୱାଦ ଅନୁସାରେ ଲୁଣ। ମାଛରେ ଲୁଣ ଅଛି, ତ ତାକୁ ଧରିକି ଆମେ ଲୁଣ ପକାଇବା।
ଏଇ ଜିନିଷଟାରେ। ତାପରେ ଭଲସେ ଘାଣ୍ଟିଲା ପରେ ଲଙ୍କାଗୁଣ୍ଡ ଦେଲି, ହଳଦୀ ଗୁଣ୍ଡ ଦେଲି, ଆଉ ଏତିକି ଟାଇମ୍ରେ ଆଉ ଟିକେ ଲଙ୍କାଗୁଣ୍ଡ ପକେଇକି ଆମର ଟିକେ ସଟେ କରିନେଲି। ସଟେ ମାନେ କ'ଣ, ଆପଣମାନଙ୍କର ଏଠି କ'ଣ କହୁଛନ୍ତି ମୁଁ ଜାଣିନି, ଏଟାକୁ ଆମେ ପିତିପାତିଆ କହୁ। ପିତିପାତିଆରେ ଆମର ସେଟ୍ କରିନେଲୁ। ତାପରେ ଏବେ ଆମର ଯେଉଁ ବି ସୋରିଷ ଆଉ ଅଦା ଆଉ ରସୁଣ ମିଶେଇକି ବାଟିଥିଲୁ, ଏଇଟା ଟିକେ ସୋରିଷଟା ଅଧିକ ବଟା କରିବା ପାଇଁ ସେଇ ବଟାଟାକୁ ଦେଇକି ଫ୍ରାଏ କରିନେଲୁ। ଆଉ ସେଥିରେ ଏଡ଼୍ କଲୁ ଅଳ୍ପ ହାଲକା ଗରମ ମସଲା। ଗରମ ମସଲା ଆଡ଼୍ କଲା ପରେ ଅଳ୍ପ ସଟେ କରିବା, ବହୁତ ସଟେ କଲେ ଆର କଡ଼ାପନଟା ଆସିଯିବ, ସେଥିପାଇଁ ଅଳ୍ପ ସଟେ କଲା ପରେ ଏଥିରେ ପାଣି ଏଡ଼୍ କରାହେବ। ସେଇ ସଟେଟା କିନ୍ତୁ ଜରୁରୀ, ଏଇ ସଟେ ନ କଲେ ବି ଆମର ଭଲସେ ଟେଷ୍ଟ ଆସିବନି। ଦେଖିବେ, ଏମିତି ଦେଖିବେ କି ତେଲ ଛାଡ଼ିବା ଷ୍ଟାର୍ଟ ହେବା ଟିକେ ପୂର୍ବରୁ 2 ସେକେଣ୍ଡ ଏମିତି ରଖିକି ଟିକେ ପାଣି ଆଡ଼୍ କରିନେବେ। ଏଇଟା ହେଉଛି ବହୁତ କ୍ରୁସିଆଲ୍ ପଏଣ୍ଟ, ଯେବେ ବେସର କରନ୍ତି ଏଇ ଜିନିଷଟା ବହୁତ ଧ୍ୟାନ ଦେବାକୁ ପଡ଼େ। ଏବେ ଗୋଟେ ବଏଲ୍ ଆସିବ, ଟିକେ ବଏଲ୍ ଆସିବା ପୂର୍ବରୁ ଆମେ ଦେଖନ୍ତୁ ଏଇ ସବୁ ଛାଣିକି ରଖିଥିଲୁ ମେଜି ମାଛ ଗୁଡ଼ାକୁ। ତ ଏବେ ଏଇ ମାଛ ଗୁଡ଼ାକର ଯେଉଁ ଫ୍ରାଏ ଅଛି ଯେଉଁଟାକି ରଖିଛୁ, ସେଇଟାକୁ ନେଇକି ଆଡ଼୍ କରିବୁ ଯେଉଁ ବେସର ପାଣିରେ। ବେସର ପାଣିରେ ଆଡ଼୍ କରିବା ବହୁତ ଆବଶ୍ୟକ। ଆଉ ଏବେ ଦେଖନ୍ତୁ ଫୁଟଣ ଗୁଡ଼ାକର ଯେଉଁ ଫେମ୍ପର ଟାଇପ୍ର ଆସିଯାଇଛି, ସେଥିରେ ଆଡ଼୍ କରିନେଲୁ। ଆଉ ଆଜି କ'ଣ କରିବା ନା, ମୁଁ ଯେମିତିକି କହିଥିଲି ପଖାଳ ସହିତ ଭଲ ଲାଗିବ, କିନ୍ତୁ ଆମେ କରୁଛେ ଆମ ସ୍ପେଶାଲ୍ ଟମାଟୋ ଚାରୁ। କ'ଣ ପାଇଁ? ଟମାଟୋର ସିଜନ୍ ଅଛି। ଏବେ ଟମାଟୋ କେଜି ଆମର ଏଠି ହେଇଯାଇଛି ପ୍ରାୟ ଲଗଭଗ 10ରୁ 15 ପର୍ କେଜି। ତ ସେଥିପାଇଁ ଏବେ କ'ଣ କରାହେଲା, 4ରୁ 5ଟା ଟମାଟୋ ଏମିତି ଟିକେ ତେଲରେ ଫ୍ରାଏ କଲା ପରେ ପାଣି ଆଡ଼୍ କରିକି ବଏଲ୍ କରାହେଇଗଲା। 2ଟାରୁ 3ଟା ସିଟି ଦେଇଦେବେ ଆଉ ଏମିତି ସ୍ମାସ୍ କରିଦେବେ ବେଲା ସାହାଯ୍ୟରେ, ଯେଉଁ ବି ସ୍ମାସର୍ ଅଛି ତା ସାହାଯ୍ୟରେ ସ୍ମାସ୍ କରିକି ରଖିନେବେ। ସେତିକି ଭିତରେ ମୁଁ ଫୁଟଣ ପକାଇ ନେଲି। ଆମର ଯାବତୀୟ ଫୁଟଣ ପରେ ଏଇଟାକୁ ଏମିତି ପକା ହେଇଗଲା। ତ ଏବେ ଯେତେବେଳେ ଚାରୁ ରେଡ଼ି ହେଇଛି, ସେତିକି ଭିତରେ ଆମର ମାଛ ବେସର, ଭାତ ଆଉ ଚାରୁଟାକୁ ବି ସାଇଡ଼ରେ ରଖିନେବା। ଟମାଟୋ ଚାରୁ ନା ବହୁତ ବଢ଼ିଆ ଲାଗେ। ଟମାଟୋ ଚାରୁର ଫୁଟଣଟା ବହୁତ ଇମ୍ପୋର୍ଟାଣ୍ଟ। ତ ଟମାଟୋ ଚାରୁର ଫୁଟଣରେ କ'ଣ ପଡ଼ିଥିଲା? ଜେନେରାଲି ପାନମଧୁରୀ ଆଉ ଜିରା ଆଉ ସୋରିଷ ଆଉ ପାନ ଆଉ ଯେଉଁ ଆମର ଭୃସଙ୍ଗ ପତ୍ର ସେଇଟା। ଆଉ ସେଇଟାରେ କ'ଣ ଅଛି ନା, ଏବେ ପଣସ ଛଣାର ପ୍ରିପାରେସନ୍ ଷ୍ଟାର୍ଟ ହେଇଛି। ଦେଖନ୍ତୁ ଅଣ୍ଡା ଟିକେ ସିଝା ହେଇଯାଇଛି ଆଉ ଚିକେନ୍ ତରକାରୀ ଟିକେ ଏକ୍ସଟ୍ରା ବନିଛି ଆଜି। ତ ଚିକେନ୍ ତରକାରୀ ଲେଗ୍ ପିସ୍ ଗୁଡ଼ାକ, ୱିଙ୍ଗସ୍ ପିସ୍ ଗୁଡ଼ାକରେ ଚିକେନ୍ ତରକାରୀ ବନିଛି, ଆଉ ତା ସହିତ ଅଣ୍ଡା ସିଝା ଦୁଇ ତିନିଟା ଅଛି ଆଉ ଭାତ ଅଛି। ସେଥିପାଇଁ ମୁଁ କହିଲି ଆଜି ବଏଲ୍ଡ ଏଗ୍ ଅଛି। ବଏଲ୍ଡ ଏଗ୍ ସହିତ ପଖାଳ ଏତେ ସୁଝେନି, ମାନେ ସୁଟ୍ କରେନି। ବାକି ସବୁ ଜିନିଷ ସହିତ ଯାଏ ପଖାଳ, କିନ୍ତୁ ବଏଲ୍ଡ ଏଗ୍ ସହିତ ଟିକେ ହାଲକା ଲାଗେ। ତାକୁ ଲୁଣ ମରିଚ କରିକି ଖାଇଲେ ଅଣ୍ଡା ଲୁଣ ମରିଚ ବହୁତ ଭଲ ଲାଗିବ। କିନ୍ତୁ ଅଣ୍ଡା ଲୁଣ ମରିଚ ସହିତ ବେଶୀ ଏକ୍ସପେରିମେଣ୍ଟ କଲିନି, ସେଇଟା ହେଲ୍ଦି ଥିଲା, ତ ସେଥିପାଇଁ ଟମାଟୋ ଚାରୁଟା କରିନେଲି। କ'ଣ ପାଇଁ ସିଜନ୍ରେ ବି ଥିଲା ଆଉ ତା'ର ସବଷ୍ଟିଟ୍ୟୁଟ୍ ବି ଥିଲା। ତ ଏବେ ବଏଲ୍ଡ ଏଗ୍, ଗୋଟେ ମାଛ ଏମିତି ସବୁ ସଜେଇକି ରଖିନେଲି। ଆଜି ଲଞ୍ଚଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି କହିବେ, ଆଉ ମୋ ମାଛ ବେସରଟା ବି କେବେ ଟ୍ରାଏ କରନ୍ତୁ ରେସିପିଟା।